ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଜାଣିବା ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଥିବା ଜଗନ୍ନାଥଙ୍କର ରହସ୍ୟମୟ 22 ପାହାଚ ଏବଂ ଯମରାଜାଙ୍କ ରହସ୍ୟର ମହତ୍ତ୍ୱ। ଶ୍ରୀମନ୍ଦିରର ସିଂହଦ୍ୱାର ପାଖରେ 22 ପାହାଚ ରହିଛି। ପ୍ରତ୍ୟେକ ପାହାଚର ନିଜ ନିଜର ମହତ୍ତ୍ୱ ରହିଛି। ସବୁଠାରୁ ଆକର୍ଷଣୀୟ ପାହାଚ ହେଉଛି ତୃତୀୟ ପାହାଚ, ଯେଉଁଥିରେ କଳାପଥରକୁ ଯୋଡ଼ାଯାଇଛି। କଳିଯୁଗ ଆରମ୍ଭରୁ ଯେତେବେଳେ ଯମରାଜା ଦେଖିଲେ ପୁରୀ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରୁଥିବା ଲୋକ ତାଙ୍କ କର୍ମ ଭଲ ହେଉ କିମ୍ବା ଖରାପ, ସେମାନଙ୍କୁ ମୁକ୍ତି ମିଳିଯାଉଛି, ଯମରାଜା ପୁରୀକୁ ଆସି ତାଙ୍କ ମନର ଭାବନା ଜଣାଇଲେ। ମହାଲକ୍ଷ୍ମୀ ଏହା ଶୁଣି ଯମରାଜାଙ୍କୁ ଫେରିଯିବାକୁ କହିଲେ, କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ଦେବା ପାଇଁ ପୁରୀକୁ ବାଛିଥିଲେ। ସେହି ସମୟରେ ଜଗନ୍ନାଥ ଯମରାଜାକୁ କହିଲେ 22 ପାହାଚର ତୃତୀୟ ପାହାଚରେ ବସିବା ପାଇଁ। ବରଦାନ ମଧ୍ୟ ଦେଲେ, ଯଦି କୌଣସି ମଣିଷ ମନ୍ଦିରର ପ୍ରବେଶ ସମୟରେ ଆପଣଙ୍କ ଉପରେ ପାଦ ରଖି ପ୍ରବେଶ କରେ, ତା'ର ସବୁ ପାପ ଦୂର ହୋଇଯିବ। ଯଦି ମନ୍ଦିରରୁ ବାହାରିବା ସମୟରେ ଆପଣଙ୍କ ଉପରେ ପାଦ ରଖିବ, ସେହି ମଣିଷ ଯେତେ ପୁଣ୍ୟ କରିଥାଉ ନା କାହିଁକି, ଠାରୁ ପୁଣ୍ୟ ଛଡ଼ାଇ ପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ତ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।